ଆମେ ପୁରୀ ମନ୍ଦିରରେ ଯାଇ ପହଞ୍ଚିବାକୁ ଆଉ ଅଳ୍ପ ସମୟ ବାଟରେ ଥିଲା। ଏଠି ଚା ପିଇଲୁ ସମସ୍ତେ। ଚା ଫା ପିଇ ସାରିକିରି, ସକାଳୁ ଯାଇଥିଲୁ, ଚାଟା ହିଁ ନିହାତି ଦରକାର ଥିଲା। ଅଧ ବାଟରେ ଚା ପିଇଲୁ। ଚା ପିଇ ସାରି ପୁଣି ଗାଡ଼ିରେ ସେଠି ସମସ୍ତେ ମିଶିକିରି ଫଟୋ ସବୁ ଉଠେଇଲୁ। ପୁଣି ଗାଡ଼ିରେ ବସି ପୁରୀ ଅଭିମୁଖେ ଯାତ୍ରା କଲୁ। ଏଠି ବାଟମଙ୍ଗଳାରେ ପହଞ୍ଚିଗଲୁ। ବାଟମଙ୍ଗଳା ଦର୍ଶନ ସାରି ପୁଣି ବସ୍ରେ ବସି ପୁରୀ ଅଭିମୁଖେ ଜଗନ୍ନାଥ ଧାମକୁ ହେଇଗଲୁ। ଏଠି ପହଞ୍ଚିଗଲୁ। ପାର୍କିଂ ପ୍ଲେସ୍ରେ ଗାଡ଼ି ରଖିକି ଚାଲିକି ଗଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଚାଲିବାରେ କେତେଜଣ ମଜା ପାଇଲୁ ଆଉ କେତେଜଣ କଷ୍ଟ ବି ପାଇଲେ। ଖରାରେ ତାଙ୍କୁ ବହୁତ କଷ୍ଟ ହେଉଥିଲା, କିନ୍ତୁ ଆଗରୁ ଜଣେ ଗୋଟେ ଗ୍ରୁପ୍ ଆମେ ପଳେଇ ଯାଇଥିଲୁ। ତେଣୁକରି ମୋତେ ବହୁତ ଖୁସି ଲାଗୁଥିଲା ଚାଲିକି ଯିବା ପାଇଁ, କାହିଁକିନା ସେଦିନ ଆମେ ଆମର ଜୁମ୍ବା ବନ୍ଦ, ଯୋଗ ବନ୍ଦ, ସବୁ ବନ୍ଦ ହେଇଥିଲା। ସେଠି ଚାଲିଗଲୁ, ଗୋଟେ ଏକ୍ସରସାଇଜ୍ ବି ଆମର ହେଇଗଲା ବି ଜଗନ୍ନାଥଙ୍କ ଦର୍ଶନ ହେଇଗଲା। ଦେଖନ୍ତୁ, ପୁରୀ ବଡ଼ ଦାଣ୍ଡ ଏଇଟା। ପୁରୀ ବଡ଼ ଦାଣ୍ଡରୁ ଜଗନ୍ନାଥ ମନ୍ଦିର ଦେଖାଯାଉଛି। ଆମେ ସେଥିରେ ଚାଲି ଚାଲି ଗଲୁ। ଦର୍ଶନ ସାରିକିରି ଆସିକି ଫଟୋ ବାହାରେ ଉଠେଇଲୁ ସମସ୍ତେ ମିଶିକି। ତାପରେ ସି ବିଚ୍ ଗଲୁ। ସି ବିଚ୍ରେ ବି ବହୁତ ସାରା ଫଟୋ ଉଠେଇଲୁ। ତ ଆସି ଦକ୍ଷିଣକାଳୀ ଆଉ ଶିଉଳି ମହାବୀର ଦର୍ଶନ ଥିଲା। ଦର୍ଶନ ସାରି।